କାନ୍ଦା ମେଘା, କାନ୍ଦନା, ଚୁପ୍ ହେଇଯା। ମମି ସିନା ଚାଲିଗଲେ, ହେଲେ ମୁଁ ଅଛି ନା, ମୁଁ ଅଛି। ମୁଁ ସବୁ ସମ୍ଭାଳି ନେବି, ମୁଁ ସବୁ ସମ୍ଭାଳି ନେବି। ତମମାନଙ୍କୁ, ତା ସହିତ ଏ ଘରକୁ ବି। କାନ୍ଦନା। ଚୁଲବୁଲି, ଯା, ମେଘା ପାଇଁ ପାଣି ନେଇକି ଆସ।
ଭୂମି ଅପା, ତମେ ଏସବୁ ଛାଡ଼, ମୁଁ ୟାକୁ ରଖିଦଉଛି।
ଧୈର୍ଯ୍ୟ ଧର ମେଘା, ଧୈର୍ଯ୍ୟ ଧର। ତୁ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ କହିଲୁ? ହଁ।
ସବୁ କିଛି ତ ଜଳିଗଲା, କିନ୍ତୁ ଏଇଟା କେମିତି ଜଳିଲାନି କେଜାଣି? Thank ଗଡ୍, ୟାକୁ ଆଉ କେହି ଦେଖିନାହାନ୍ତି, ନହେଲେ ତ ମୁଁ ପୁରାପୁରି ଫସି ଯାଇଥାନ୍ତି।
ଲଳିତ ବାବୁ ମତେ ଶ୍ମଶାନକୁ ଯିବାକୁ ମନା କରିଥିଲେ, ଘରେ ରହିବାକୁ କହିଲେ। କିଏ ଜାଣେ ଏବେ ତାଙ୍କ ମନର ଅବସ୍ଥା କ'ଣ ହଉଥିବ। ଝିଅ, ମୋ ଜ୍ୱାଇଁ, ଏସବୁକୁ ସେମାନେ କେମିତି ସମ୍ଭାଳିବେ? ହେ ବାବା ସାଇନାଥ, ମୋ ଝିଅକୁ ତମେ ଏତେ ଦୁଃଖ, ଏତେ କଷ୍ଟର ସାମ୍ନା କରିବାକୁ କାହିଁକି ଦଉଛ? ବଡ଼ କଷ୍ଟରେ ତାରା ମ୍ୟାଡ଼ାମକୁ ସେ ତା ମା ରୂପରେ ପାଇଥିଲା। ତାରା ମ୍ୟାଡ଼ାମଙ୍କର ଆଶୀର୍ବାଦର ହାତ ମୋ ଝିଅ ମଥାରେ ଥିଲା। ହେ ବାବା, ସେତିକି ବି ତା ପାଖରୁ ତମେ ଛଡ଼େଇ ନେଇଗଲ। ଆଉ ମୁଁ କିଛି କରିପାରୁନି। ସବୁ ଜାଣୁଛି, ଶୁଣୁଛି, କିଛି କରିପାରୁନି ମୁଁ। ଉର୍ମି ଏଠି କ'ଣ କରୁଛି?
ସ୍ୱାହା। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଉର୍ମି ଗୋଟା କ'ଣ ଜାଳି ଦଉଛି?
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଏ ଉର୍ମି ଆଉ ମୋ ଝିଅକୁ ମାରିଦେବାକୁ ଚେଷ୍ଟା କରୁନି ତ? ହେ ବାବା ସାଇନାଥ।
ॐ भद्रं कर्णेभिः शृणुयाम देवा। भद्रं पश्येम अक्षभिर्यजत्रा स्थिरैरङ्गैस्तुष्टवांसस्तनूभिः।
ଜୟ, ତୁ ଏତେ ପିଉଛୁ କାହିଁକି? Stop! I say stop it. It. Stop it.
ମୋ ଇଚ୍ଛା ଅଧାରେ ରହିଗଲା। ମୁଁ ତମକୁ ମମି ବୋଲି ଡାକି ପାରିଲିନି, ଡାକି ପାରିଲିନି।
ତୁ ତାକୁ ପୋଡ଼ିଦେଲୁ ତ? ଆରେ କହ, ମତେ ଏମିତି ବଲ ବଲ ହେଇ ଅନେଇଛୁ କଣ ଯେ? ହଁ, ତାକୁ ନଷ୍ଟ କଲୁ କି ନାହିଁ? ନହେଲେ ଆଗକୁ ଯାଇ ସେ ଆମର ମୁଣ୍ଡ ବିନ୍ଧାର କାରଣ ହବ।
ଓ ରିଲାକ୍ସ ଶାଶୁମା, ରିଲାକ୍ସ। ଏବେ ତ ଆମର ସବୁ କିଛି ପ୍ରମାଣ ଶେଷ ହେଇଯାଇଛି। ଜଳି ପୋଡ଼ି ପାଉଁଶ ହେଇଯାଇଥିବ ସେ ଆଲବମଟା, କାହିଁକି ନା ମୁଁ ସେଥିରେ ନିଆଁ ଲଗେଇ ଦେଇଛି।
ଆରେ ବାह, ସାବାସ ଉର୍ମି, ସାବାସ, ତୁ ବଢିଆ କରିଛୁ। ଆରେ ସେଟା ଜଳି ଯାଇଛି ତ?
ଅଫକୋର୍ସ ଶାଶୁମା, ଏବେ ଆମର କେହି କିଛି ବି କରିପାରିବେନି। ମାଇଁଙ୍କ ମରଣଟା ସେମିତି ରହସ୍ୟ ହେଇ ରହିଯିବ ପଛେ, ଆମ ପର୍ଯ୍ୟନ୍ତ କେହି ପହଞ୍ଚି ବି ପାରିବେନି।
ତାହେଲେ ତ ଠିକ ଅଛି। ହେଲେ ଏବେ କହିଲୁ ଆପରେ କଣ? ମାନେ ଆପରେ ଆମେ କଣ କରିବା?
ଆରାମ, ଏନ୍ଜୟ। ଏବେ ତ ଖାଲି ଉପଭୋଗ କରିବାର ଟାଇମ୍ ଆସିଗଲା ଶାଶୁମା।
ହେଲେ କେମିତି? ଆରେ ଉର୍ମି, କଣ କରୁଛୁ ତୁ?
ଆରେ ରୁହନ୍ତୁ ତ ଶାଶୁମା। ଏମିତି
କଣ ଇଏ?
ଏଇଟା ହେଉଛି ପାୱାର ଅଫ୍ ଆଟର୍ଣ୍ଣିର ପେପର୍ସ। ୟା ଉପରେ ଖାଲି ଲଲିତ ମାମୁଁ ଆଉ ଜୟ ଭାଇଙ୍କର ସିଗ୍ନେଚର ଦରକାର, ବାସ୍। ଆଉ ତାପରେ
ତାପରେ ଏ ଘର ଆଉ ବିଜନେସ୍ ସବୁ ପ୍ରପର୍ଟି ଆମ ହାତ ମୁଠାକୁ ଆସିଯିବ।
ଏକ୍ଜାକ୍ଟଲି ଶାଶୁମା, ଆଉ ଥରେ ଖାଲି ସେଇଟା ହେଇଗଲା ପରେ ମୁଁ ଭୂମିକୁ ଏ ଘର ଧକ୍କା ମାରି ବାହାର କରିଦେବି।
ବିଚାରୀ, ସେମାନେ ତ ଭିକାରୀ ପାଲଟି ଯିବେ, ଏଇ ରାସ୍ତା କଡ଼ର ଭିକାରୀ। ମୁଠାଏ ଖାଇବାକୁ ବି ସେମାନଙ୍କୁ ମିଳିବନି। ଆରେ ଭଲରେ ଠିକ ସେ ମିଳିବନି ସେତିକି ସେମାନଙ୍କୁ। ଆଉ ଖାଇବା ମୁଠାକ ପାଇଁ ସେମାନେ ବିକଳ ହେବେ।
ଶାଶୁମା, ମୁଁ ତ ସେଇ ଦିନକୁ ଅପେକ୍ଷା କରିକି ରହିଛି। ସେମାନଙ୍କର ଅବସ୍ଥା ମୁଁ ଦେଖିଲା ପରେ ହିଁ ମୋ ମନକୁ ଟିକେ ଶାନ୍ତି ମିଳିବ, ଶାନ୍ତି।
ଆଉ ଗୋଟେ କଥା ସମସ୍ତେ ମନେ ରଖ, ଭୂମି ଏ ଘରର ବୋହୂ। ଆଉ ଯଦି ଏ ଘରର ବୋହୂ କିଛି ଭୁଲ କରିଛି, ତାକୁ ଘୋଡ଼େଇବା ଶିଖ। ଅଣ୍ଡରଷ୍ଟାଣ୍ଡ? ଝାନ୍ସୀ, ମୁଁ ଚାହୁଁଛି ଏ ଘରର ଚାବି ତମେ ଭୂମିକୁ ହ୍ୟାଣ୍ଡ ଓଭର କର। ଏ କାନ୍ଦକଟା ବନ୍ଦ କର। ଜଷ୍ଟ କୁଲ। ତୋ ବ୍ରତ ତୁ କଣ୍ଟିନ୍ୟୁ କର। ମୁଁ ତ ମିଠା ଖାଏନି। ଭୂମି, ବାକି ସମସ୍ତଙ୍କୁ ବାଣ୍ଟି ଦେ। ଜୟ ଏବେ ଏ କମ୍ପାନୀର ଏମଡି, ସୋ ତାର ଯାହା ଇଚ୍ଛା ସେ ସେୟା କରିବ। ତା କଥାରେ ବେଶୀ ଇଣ୍ଟରଫେୟାର କରିବା କିଛି ଦରକାର ନାହିଁ। ଜୟ ଯେତେ ଖୁସିରେ ରହିବ, କମ୍ପାନୀ ସେତେ ଭଲରେ ଚାଲିବ।
ହେ ସାଇନାଥ, ମୁଁ ବୁଝିପାରୁନି ସେ ଉର୍ମି ମନରେ କ'ଣ ଅଛି, କ'ଣ ଚାହୁଁଛି ସେ, କାହିଁକି ଘରର କ୍ଷତି କରିବାକୁ ଚାହୁଁଛି?
କ'ଣ ହେଲା ବାପା? କିଛି ଦରକାର? ସରି, ଆପଣଙ୍କୁ କିଛି ଦରକାର ଥିଲା ଆଜ୍ଞା?
ମାରେ, ମୁଁ ତୋତେ କେମିତି କହିବି, ଏଇ ଅବସ୍ଥାରେ ବି ଗୋଟେ ବାପ ହୋଇ ତତେ ମୁଁ ଟିକେ ସାନ୍ତ୍ୱନା ଦେଇପାରୁନି। ଛାତିରେ ଜାବୁଡ଼ି ଧରି ତୋ ଆଖିରୁ ମୁଁ ଲୁହ ପୋଛି ପାରୁନି ରେ ମା। ହେ ସାଇନା, ମୋ ଝିଅ ଆଖିରେ ଲୁହ ମୁଁ ଆଉ ଦେଖିପାରିବିନି ପ୍ରଭୁ। ଭୂମି ଆଖି ଲୁହ ମୁଁ ଦେଖିପାରିବିନି।
ଆପଣଙ୍କୁ କିଛି ଦରକାର ଥିଲା ଆଜ୍ଞା?
ହଁ, ଗ୍ଲାସ୍ ପାଣି ପିଇ ଆସିଥିଲି।
ହଁ, ଆଣୁଛି, ନିଅନ୍ତୁ।
ଝିଅ, ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ତମେ ବହୁତ କଷ୍ଟ ସମୟ ଦେଇ ଗତି କରୁଛ। ମାରି, ଗୋଟେ କଥା କହିବି, ଯଦି ମୋତେ ବାବା ବୋଲି ଡାକିଲେ ତମର ମନର ଦୁଃଖ ହାଲକା ହେଇଯିବ, ତାହେଲେ ଠିକ୍ ଅଛି, ମୋତେ ତୁମେ ବାବା ବୋଲି ଡାକ।
ବାପା।
କିନ୍ତୁ ମା, କେବଳ ଏକୁଟିଆ ଥିଲାବେଳେ, ଅନ୍ୟମାନଙ୍କ ସାମ୍ନାରେ ନୁହଁ।
ଭାଉଜ, ଭାଉଜ।
ହଁ ଚୁଲବୁଲି।
ବାହାର କବାଟ ପାଖରେ ଗୋବର ପାଣି ଆଉ ଲିମ୍ବପତ୍ର ପାଣି ରଖିଦେଇଛି, ତମେ ଟିକେ ଆସିକି ଦେଖିଦିଅ, କାରଣ ସେମାନେ ସମସ୍ତେ ଏବେ ଶ୍ମଶାନରୁ ଫେରିବେ ତ।
ହୁଁ, ଚାଲ।
ମାରେ, ମୁଁ ସାଇନାଥଙ୍କୁ ଡାକୁଛି, ମୋ ଆୟୁଷ ସେ ତତେ ଦେଇଦିଅନ୍ତୁ, ବରଂ ମୁଁ ଏ ସଂସାରରୁ ଚାଲିଯାଏ, ହେଲେ ତୁ ବଞ୍ଚିକି ଥା ମା, ଭଲରେ ଭଲରେ ଥା, ଖୁସିରେ ଥା, ଖୁସି।
ଭାଉଜ, ଏଇଥିରେ ଗୋବର ପାଣି ଅଛି ଆଉ ଏଥିରେ ଲିମ୍ବପତ୍ର ପାଣି ଅଛି।
ଠିକ ଅଛି, ତମେ ୟାକୁ ବାହାରକୁ ନେଇକି ଯାଅ। ସେମାନେ ଫେରିଗଲେ ତାଙ୍କୁ କହିବ କି ମୁଣ୍ଡରେ ଟିକେ ଛିଞ୍ଚି ଦେଇ ଆସିବେ।
ଠିକ ଅଛି ଭାଉଜ।
ଆଉ ଦେଖୁଛୁ କ'ଣ? ଫଟୋରେ ଲଗେଇ ଦେ।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏସବୁ ତମେ କ'ଣ କରୁଥିଲ? ହଁ, ତମ ମୁଣ୍ଡ ଠିକ ଅଛି ନା ନାହିଁ? ତମେ ପାଗଳି ହେଇଯାଇଛ? ମମିଙ୍କ ଫଟୋରେ ତମ ଫୁଲହାର ଲଗେଇବାର ସାହସ କେମିତି ହେଲା?